ଡାକରାରେ, ତାଙ୍କ ନିର୍ଦ୍ଦେଶରେ ଆଜି ଆମର ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ କରାଯାଇଛି। ଏହି ପଦଯାତ୍ରାର ବାଉଁଶୁଣୀ ଶିବ ମନ୍ଦିର ଠାରୁ ଆଜି ଆମ ଖଲିଆପାଲି ପଞ୍ଚାୟତ ଗୁଦୁଗୁଦା ହାଟପଦାରେ ଏହି ସଭା ଆୟୋଜନ କରାଯାଇଥିବା। ଏହି ସଭାର ମୁଖ୍ୟ, ଆମର ସମସ୍ତଙ୍କ ଅତି ପ୍ରିୟ ମୁଖ୍ୟ ଆକର୍ଷଣ ଆମର ମାନ୍ୟବର ବିଧାୟକ, କଣ୍ଟାମାଲ ଯୋଜନା ବୋର୍ଡ ଅଧ୍ୟକ୍ଷ ଏବଂ ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ସଭାପତି ମହୋଦୟ ଏବଂ ଆମର ବୌଦ୍ଧ ଜିଲ୍ଲା ଅତି ପ୍ରିୟ ପର୍ଯ୍ୟବେକ୍ଷକ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସୁଭାଷ ରଞ୍ଜନ ନାୟକ ମହୋଦୟ ଏବଂ ମୋର ବଡ଼ ଭାଇ ପୂର୍ବତନ ଏମଏଲଏ, ବର୍ତ୍ତମାନ ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବୌଦ୍ଧ ଜିଲ୍ଲା ଅଧ୍ୟକ୍ଷ ଆଦିବାସୀ ସୈନ୍ୟ ଉନ୍ନୟନ ପରିଷଦ ଶ୍ରୀଯୁକ୍ତ କଣ ବଡ଼ ଭାଇ କଣ ଦାଦା ଏବଂ ମୋର ସାନ ଭାଇ ଅତି ଆପଣାର ଆମର ଜିଲ୍ଲା କାର୍ଯ୍ୟକାରୀ ସଭାପତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀଯୁକ୍ତ ସୁବୋଧ କୁମାର ପ୍ରଧାନ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ମହାକୁଡ଼ ବାବୁ ଏବଂ ଆମ ବୌଦ୍ଧ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ ମହୋଦୟ, ଆମର ମେହେର ସମାଜର ଜଣେ ପରିଚିତ ରାଜ୍ୟ ପ୍ରହେଳିକା ସଭାପତି ଶ୍ରୀଯୁକ୍ତ ପ୍ରକାଶ ମହୋଦୟ ଏବଂ କଣ୍ଟାମାଲ ବ୍ଲକ ଅଧ୍ୟକ୍ଷା ଶ୍ରୀଯୁକ୍ତ ସସ୍ମିତା ସେନାପତି, ଜିଲ୍ଲା ପରିଷଦ 1 ନମ୍ବର ଜୋନ ଜିଲ୍ଲା ପରିଷଦ ସୁମିତ୍ରା ସାହୁ ଏବଂ ବୌଦ୍ଧ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ପ୍ରଧାନ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ସରପଞ୍ଚ ଭାଇ, ସମିତି ଭାଇ ମାନ ସମସ୍ତଙ୍କୁ ଆଜି ଏହି ଶୁଭ ଦିନର ଜନସମ୍ପର୍କ ପଦଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୋର ନମସ୍କାର। ସର୍ବୋପରି ମଞ୍ଚ ସମ୍ମୁଖରେ ଥିବା ହଜାର ହଜାର ଜନସଂଖ୍ୟା, ମା, ମାଉସୀ, ଗୁରୁଜନ, ବଡ଼ ଭାଇ ସମସ୍ତଙ୍କୁ ଏହି ଶୁଭ ଦିନର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା, ଆଜି ଆମର ଅଞ୍ଚଳର କିଛି ବରିଷ୍ଠ ନାଗରିକ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ, ତାଙ୍କର ଜନକଲ୍ୟାଣ ଯୋଜନାକୁ ଅନୁପ୍ରାଣିତ ହୋଇ କିଛି ବରିଷ୍ଠ ନାଗରିକ ଆମ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିବି ଜଣ ଜଣଙ୍କୁ, ସେମାନେ ମଞ୍ଚକୁ ଆସିକି ତାଙ୍କୁ ମାନ୍ୟବର ବିଧାୟକ ଏବଂ ରାଜ୍ୟ ଜିଲ୍ଲା ପର୍ଯ୍ୟବେକ୍ଷକ ସମସ୍ତେ ତାଙ୍କୁ ଦଳରେ ସାମିଲ ସମ୍ମାନିତ କରିବେ। ବାଉଁଶୁଣୀ ପଞ୍ଚାୟତ କୁମୁଦ ପ୍ରଧାନ ସାଲିବାଗ, ସେ ଜଣେ ସମାଜସେବୀ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବେ, ତାଙ୍କୁ ଦଳ ତରଫରୁ ସମ୍ମାନିତ କରାଯିବ। ଏବଂ ଜଣେ ବର୍ଷିୟାନ ନେତା, ଆମର ବହିରା ପଞ୍ଚାୟତର ବର୍ଷିୟାନ ବହୁ ଟାଣୁଆ, ଜନସଭାରେ ତାଙ୍କର ସବୁବେଳେ ଲିପ୍ତ ରୁହନ୍ତି, ଜଣେ ସମାଜସେବୀ ଶ୍ରୀଯୁକ୍ତ ମୋର ବଡ଼ ଭାଇ ଶିବ ଗାଇଗରିଆ ବେହେରା ଏବଂ ଡୁମାର ସମାଜ ସଭାପତି ଝାରକଟା, ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଏବଂ ସତ୍ୟାନନ୍ଦ ସାହୁ, କୈବର୍ତ୍ତ ସମାଜ ସଭାପତି କଙ୍କଲା, ତାଙ୍କୁ ମୁଁ ନିବେଦନ କରିବି ମଞ୍ଚ ଉପରକୁ ଆସିବେ। ଦୁର୍ଯ୍ୟୋଧନ ନାୟକ, କୈବର୍ତ୍ତ ସମାଜର ସମ୍ପାଦକ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ରବୀନ୍ଦ୍ର ଖଟୁଆ, ପୂର୍ବତନ ସରପଞ୍ଚ ଅଇଲାପାଲି, ସରପଞ୍ଚଙ୍କ ପ୍ରତିନିଧି ସେ ଅଇଲାପାଲି, ସେ ଆଜ୍ଞାକୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ପ୍ରମୋଦ ମଲ୍ଲିକ, ବିଜେଡି କର୍ମୀ ହିଲୁ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
ସୁଧାଂଶୁ ମେହେର ଏବଂ ସୁରବାବୁ।
ଜୋରଦାର କରତାଳି ଦେବା କଥା ସମସ୍ତଙ୍କୁ। ପଙ୍କଜ ମେହେର, ଭୁଲିଆ ସମାଜର ଜଣେ ବରିଷ୍ଠ ନେତୃତ୍ୱରେ ସୁରବାବୁ ସାମିଲ ହୋଇଛନ୍ତି ବିଜେପିରେ। ହରେନ୍ଦ୍ର ତରିଆ, ସଭାପତି, ହରିଜନ ସମାଜ ତାଲସଡ୍ଡା, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ଏହି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି। ପ୍ରଫୁଲ୍ଲ ବେହେରା ତାଲସଡ୍ଡା ପଞ୍ଚାୟତର କଂଗ୍ରେସ କର୍ମୀ ଥିଲେ। ବର୍ତ୍ତମାନ ଆଜି ଏହି ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସେ ମଧ୍ୟ ଉତ୍କଣ୍ଠାପୂର୍ଣ୍ଣ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କୁ ନିବେଦନ କରିବି, ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜିକାର ସଭାର ମୁଖ୍ୟ ଅତିଥି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ କଣ୍ଟାମାଳ ଶ୍ରୀଯୁକ୍ତ ରଣା ମହୋଦୟ ଏବଂ ଆମର ସମ୍ମାନନୀୟ ଅତିଥି ଆମର ପର୍ଯ୍ୟବେକ୍ଷକ, ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ନାୟକ ମହୋଦୟ ଏବଂ ଅନ୍ୟତମ ଅତିଥି ଆମର ଜିଲ୍ଲା ଉପସଭାପତି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମା ଭଉଣୀ, ଯୁବକ ବନ୍ଧୁଗଣ, ଗୁରୁଜନ ମଣ୍ଡଳୀ, ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଓ କର୍ମୀ ଭାଇ ଭଉଣୀମାନେ, ଜନସମ୍ପର୍କ ପଦଯାତ୍ରା ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାର ସମସ୍ତ ପରିବାର ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛି। ଘରକୁ ଘର ଯାଇ ଜନସାଧାରଣମାନଙ୍କୁ ସରକାରଙ୍କ ସଫଳତା ବିଷୟରେ ଅବଗତ କରିବା ପାଇଁ ଆମର ଲକ୍ଷ୍ୟ ବିଜୁ ଜନତା ଦଳର। ବିଜୁ ଜନତା ଦଳ ସବୁବେଳେ ଗରିବ, ମହିଳା, ଯୁବକ, ଏସସି ଏସଟିଙ୍କ ପାଇଁ କାମ କରୁଛି। ମହିଳା ସଶକ୍ତିକରଣ ଦିଗରେ କାମ କରୁଛି। ସ୍କୁଲ ରୂପାନ୍ତରୀକରଣ, ଖାଦ୍ୟ ସୁରକ୍ଷା, କ୍ରୀଡ଼ାର ବିକାଶ ଦିଗରେ ବିଜୁ ଜନତା ଦଳ ସବୁବେଳେ କାମ କରୁଛି। ଓଡ଼ିଶାର ବିକାଶ ଦିଗରେ ବାଧକ ସାଜୁଛି ଆମର ବିରୋଧୀ ଦଳ। ଆଗାମୀ 2024 ନିର୍ବାଚନରେ ଠିକ୍ ଆମର ଜବାବ ଦେବେ ଆମର ଜନସାଧାରଣ। ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ଏବଂ ପୁଣି ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଜିତେଇ ଦେବା। ଏତିକି କହି ମୋ ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ ବିଜେଡି।
ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମେହେର ତଥା ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ, ତାଙ୍କ ଅଭିଭାଷଣ ରଖିବା ପାଇଁ ଶ୍ରୀମତୀ ସଂଯୁକ୍ତା ମେହେର।
ଆମ ବାଉଁଶୁଣି ରୁ ଗୁଦୁଗୁଦା ପର୍ଯ୍ୟନ୍ତ ଯେଉଁ ଜନସଂଘର୍ଷ ପଦଯାତ୍ରା ବୈଠକରେ ଉପସ୍ଥିତ ଥିବା ସମସ୍ତ ଏବଂ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ଆମ ପାର୍ଶ୍ୱରେ ବସିଥିବା, ସାମ୍ନାରେ ବସିଥିବା ସମସ୍ତ ଜନସାଧାରଣଙ୍କୁ ବି ମଧ୍ୟ ନମସ୍କାର। ଆଜି ଯେଉଁ ଲକ୍ଷ୍ୟ ନେଇ ଆମେ ଏଇ ଜନସଂଘର୍ଷ ପଦଯାତ୍ରା କରୁଛୁ, ସେଇ ଲକ୍ଷ୍ୟ ପୂରଣ ହେଉ, ସମସ୍ତଙ୍କ ଆଶୀର୍ବାଦ ରହୁ, ଏତିକି ମୁଁ କହିବି। ଧନ୍ୟବାଦ।
ଧନ୍ୟବାଦ।